ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୁଁ ଗାଁକୁ ଆସିଛି ବୋଲି। ଗାଁକୁ ଆସିଛି ମାନେ ଆମ ବଗିଚା ବୁଲାଟା ତ ନିହାତି ହବ। ଆସନ୍ତୁ ଏବେ ଯିବା ଆମ ବଗିଚାକୁ। ଆମ ବଗିଚାରେ ଏବେ ପ୍ରଚୁର ପରିମାଣରେ ଲେମ୍ବୁ ହେଇଛି, ତା ସହିତ ଆମ୍ବ ଗଛରେ ଆମ୍ବ ବି ହେଇଥିଲା। କିନ୍ତୁ କଣ କରିବା, ଆମେ ଯେହେତୁ ସମସ୍ତେ ଏବେ ଗାଁରେ ରହିପାରୁନାହୁଁ, ମାଙ୍କଡ଼ ସବୁ ଆମ୍ବ ଖାଇଯାଇଛନ୍ତି। ଆମେ ଏ ବର୍ଷ ବହୁତ କମ ଆମ୍ବ ପାଇଲୁ। ଆମର ଏବେ ବାଇଗଣ ଗଛ ଲାଗିଛି, ତା ସହିତ ଲଙ୍କା ଗଛ ବି ଲାଗିଛି। ବାଇଗଣ ଗଛରେ ତ ଆମର ଫୁଲ ଧରିବା ଆରମ୍ଭ ହେଇଗଲାଣି ଆଉ ଲଙ୍କା ଗଛ ଗୁଡ଼ିକ ଏବେ ବହୁତ ଛୋଟ ଛୋଟ ହେଇଛି। ଆମର ଜଣେ ଭାଇ ଅଛନ୍ତି, ସିଏ ଆସିକି ଗଛରେ ପାଣି ଦେଇ ଦେଇକି ଯାଆନ୍ତି। ଆଜି ଆମ ବଗିଚାରୁ କଦଳୀ ବି ତୋଳା ହେଇଛି। ଗୋଟେ ବଡ ବନ୍ତଳ କାନ୍ଦିଟେ ପଡ଼ିଥିଲା, ତା ସହିତ ପାଚିଲା ପାଟ କପୁରା କାନ୍ଦିଟେ ବି ପଡ଼ିଥିଲା। ବାବୁ ଏବେ ଏଠି ଲାଗି ପଡ଼ିଛନ୍ତି ସବୁ ଫେଣା କରିବାରେ। ଆଉ ଗଛରୁ ବି ଆମର ବହୁତ ସାରା ପିପଳି ବାହାରିଥିଲା। ସନ୍ଧ୍ୟାବେଳେ ଆମେ ସମସ୍ତେ ରେଡି ହେଇକି ଯାଇଥିଲୁ ଆମ ଗାଁ ମନ୍ଦିରକୁ। ଏଇଟା ହେଉଛି ଆମ ଗ୍ରାମର ଶିବଙ୍କ ମନ୍ଦିର। ଆମେ ସମସ୍ତେ ମନ୍ଦିର ଏଥିପାଇଁ ଆସିଛୁ, ବୈଶାଖ ପୂର୍ଣ୍ଣମୀରେ ଆମ ଗାଁରେ ମେଳନ ହୁଏ। ଏଇଠି ଆମେ ଏବେ ପୂଜା କରିକି ମାଙ୍କ ମନ୍ଦିରକୁ ଯାଉଛୁ। ଏଇଟା ହେଉଛି ମାଙ୍କ ମନ୍ଦିର। ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡିଓରେ।